ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଉ ମାତ୍ର ହାତରେ ଦିନ କେଇଟା ରହିଲା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର କାମ ଚାଲିଛି। ତେବେ ଏହି ପ୍ରକଳ୍ପରେ ସବୁଠୁ ବଡ଼ କଥା ହେଲା କି ମେଘନାଦ ପାଚେରୀକୁ ବହୁତ ଦୂରରେ ଥାଇକି ମଧ୍ୟ ଆପଣ ଦେଖିପାରିବେ, ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ପୂର୍ବରୁ ଏହି ସ୍ଥାନମାନଙ୍କରେ ଦୋକାନ ବଜାର, କୋଠାବାଡ଼ି ଥିଲା, ଯାହାଫଳରେ ମେଘନାଦ ପାଚେରୀକୁ ଭକ୍ତମାନେ ଭଲ ଭାବେ ଦେଖିପାରୁନଥିଲେ। ମେଘନାଦ ପାଚେରୀର ସୁନ୍ଦରତା ସେଇ ଜବରଦଖଲ ଭିତରେ ରହିଯାଉଥିଲା। କିନ୍ତୁ ଏବେ ସେସବୁ ଜବରଦଖଲ ହଟିଲା ପରେ ଏ ପରିକ୍ରମା ପ୍ରକଳ୍ପରେ ଯେଉଁ କାର୍ଯ୍ୟ ଚାଲିଛି, ସେସବୁ କାର୍ଯ୍ୟ ଭିତରେ ଏଇ ଯେଉଁ ପରିକ୍ରମା କରିବେ ଭକ୍ତ ଆସିକି ମେଘନାଦ ପ୍ରାଚୀରୀ ଚାରିକରେ, ତା ସବୁଠୁ ବଡ଼ ଉପଲବ୍ଧି। କାରଣ ଜଗା ଦର୍ଶନ କରିକି ଆସି ସାରିଲା ପରେ ଭକ୍ତଟିଏ ଯଦି ମନେ କରେ, ତାହେଲେ ମେଘନାଦ ପାଚେରୀ କଡ଼େ କଡ଼େ ସେ ପୁରା ମନ୍ଦିର ପରିକ୍ରମା କରିକି ଆସିପାରିବ, ଏଇ ସୁଉଚ୍ଚ ପ୍ରାଚୀରୀକୁ ଭଲ ଭାବେ ଦେଖିପାରିବ। କାରଣ ପୂର୍ବରୁ ଏହା ଭଲ ଭାବେ ଦେଖାଯାଉନଥିଲା। ଯେତେ ଦୂରରେ ରହିଲେ ବି ପତିତ ପାବନର ଦର୍ଶନ ମଧ୍ୟ ବହୁତ ଭଲ ଭାବେ ହେଇପାରିବ, ଆଉ ନେତ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଭକ୍ତମାନେ ଯେତେ ଦୂରରେ ଥିଲେ ମଧ୍ୟ ଦେଖିପାରିବେ ଓ ପାଖକୁ ଆସିଲେ ମଧ୍ୟ ଆହୁରି ଭଲ ଭାବେ ଦେଖିପାରିବେ। ତେବେ ମେଘନାଦ ପାଚେରୀ ପାଖରୁ ଏଇ ଯେଉଁ ଗଛଲତା ଆପଣ ଦେଖୁଛନ୍ତି, ଏସବୁ ଗଛଲତା ଲଗାଯାଇ ଗୋଟେ ସୁରକ୍ଷା ବଳୟ ବା ଗ୍ରୀନ୍ ଜୋନ୍ ତିଆରି କରାଯାଇଛି, ସବୁଜ ବଳୟ ଯାହାକୁ କୁହାଯାଉଛି। ଏଇ ସବୁଜ ବଳୟରେ ତୁଳସୀ ଗଛ, ଦୟଣା ଗଛ, ଅନେକ ପ୍ରକାର ଫୁଲ ଗଛ ସବୁ ଲାଗିଛି। ଏଇ ଫୁଲ ଗଛ ଓ ତୁଳସୀ ପତ୍ର, ଦୟଣା ପତ୍ର, ଦୟଣା ଫୁଲ ଏସବୁ ପ୍ରଭୁ ଜଗାଙ୍କର ଅତି ପ୍ରିୟ। ପ୍ରଭୁ ଜଗନ୍ନାଥଙ୍କର ସେବାରେ ଏଇସବୁ ସବୁଜ ବଳୟ ଲାଗିଥିବା ଗଛର ଫୁଲ ପତ୍ର ନିୟୋଜିତ ହେବ, ପୂଜାର୍ଚ୍ଚନାରେ ଲାଗିବ। ସେ ମେଘନାଦ ପ୍ରାଚୀରୀ ପାଖରୁ ଏ ସବୁଜ ବଳୟ ରହିଛି। ସବୁଜ ବଳୟ ପରେ 55 ମିଟର ଦୂରତାରେ ଏକ ସୁରକ୍ଷା ବଳୟ ମଧ୍ୟ ରହିଛି। ଉତ୍କଳୀୟ ସଂସ୍କୃତି, କଳା, ଭାସ୍କର୍ଯ୍ୟ ଅନୁଯାୟୀ ଏସବୁ କାରୁକାର୍ଯ୍ୟ ହେଉଛି ବୋଲି କୁହାଯାଉଛି। ତେବେ ଏଇ ମେଘନାଦ ପାଚେରୀକୁ ଲୋକ ଭଲ ଭାବେ ଦେଖିପାରୁଛନ୍ତି। ମେଘନାଦ ପାଚେରୀ କଡ଼େ କଡ଼େ ସେମାନେ ମନ୍ଦିର ପରିକ୍ରମା କରିପାରୁଛନ୍ତି। ଗୋଟେ ଦିବ୍ୟ, ଭବ୍ୟ, ଧାର୍ମିକ ଅନୁଭବ ନେଇ ଶ୍ରୀକ୍ଷେତ୍ରରୁ ସେମାନେ ଯାଇପାରୁଛନ୍ତି। ସେଥିପାଇଁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ସେ ପୂର୍ବରୁ ଏଇ ମେଘନାଦ ପାଚେରୀକୁ ସେମାନେ ଭଲ ଭାବେ ଦେଖିପାରୁନଥିଲେ। ଏ ଯେଉଁ ସବୁଜ ବଳୟ ହୋଇଛି, ସେ ସବୁଜ ବଳୟ ପାଖରେ ମଧ୍ୟ ସେମାନେ ବୁଲି ପାରୁନଥିଲେ। ତେଣୁ ଭକ୍ତମାନେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଜାଣିବା।
पहले से बहुत अच्छा लग रहा है, मतलब ये घूमने के जगह है बा फूल लगल है, ये सब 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 ठीक है।
पहले आप जब आए थे, ये मेघनाथ प्राचीर के चारों तरफ आप घूम नहीं पाएंगे, बहुत जाम था। अभी?
अभी बहुत अच्छा लग रहा।
ये मंदिर परिक्रमा कर सकते हैं आप?
हाँ, कहीं नहीं, इस साल आए, बहुत अच्छा लग रहा हम लोग को।
बंगाल के लोग तो हर साल आते हैं, बहुत बार आते हैं यहाँ पे।
हर साल आते हैं हम लोग।
अभी कुछ डेवलपमेंट देख रहे हैं आप?
हाँ, बहुत अच्छा दिख रहा है, बहुत अच्छा।
अच्छा लग रहा है आपको?
सब मंदिर देखने से, रास्ता, मंदिर सभी अच्छा लगता है हम लोग का देखने में।
କଣ ନୂଆ ଜିନିଷ ଦେଖିଲେ ଏଥର?
ନୂଆ ଜିନିଷ ପୁରା ମନ୍ଦିର ତ ଚେଞ୍ଜ ହେଇଯାଇଛି, ଆଉ ନୂଆ ଜିନିଷ କ'ଣ?
କଣ ସବୁ ଚେଞ୍ଜ ଦେଖିଲେ?
ଯିବା ଆସିବାଟା ପୁରା ଚେଞ୍ଜ, ଆଉ ଏପଟେ ପୁଣି ବୁଲିକି ଆସିବା ପାଇଁ ପୁରା ଡେକୋରେସନ୍ ପୁରା କରିଦେଇଛନ୍ତି ମନ୍ଦିରକୁ।
ଭିଡ଼ ଥିଲା ଆଗରୁ, ଏବେ ଟିକେ ଫ୍ରି କରିଦେଇଛନ୍ତି ସମସ୍ତଙ୍କୁ।
ଘରେ ଘରେ ଜଗନ୍ନାଥ ପୂଜା। ମୁଁ ଯେଉଁ କାଲକାଟା ଯାଉଛି, ଜଗନ୍ନାଥଙ୍କ ପ୍ରଚାର କରୁଛି। ଏବେ ମାସେ ଯାଇଥିଲି, ଜୟ ଜଗନ୍ନାଥ, ଚାରିଆଡ଼େ ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍ତି। ଜଗନ୍ନାଥଙ୍କ ପ୍ରଚାର ହେଉଛି। ଜଗନ୍ନାଥଙ୍କ ସବୁଠୁ ବଡ଼ ଜିନିଷ ମା ପ୍ରଚାର ବଡ଼ ଜିନିଷ। ସେ ଯେଉଁ ପରିକ୍ରମା ହେଲା, ବହୁତ ଭଲ ଜିନିଷ ହେଲା, କିନ୍ତୁ ସେଇଟା ସତ୍କାମରେ ଲାଗୁ, ରାଜନୀତି ନ ଆସୁ।
ପରିକ୍ରମା ପ୍ରକଳ୍ପରେ ଆଉ ଏକ ବଡ଼ କଥା ହେଲା କି ଭକ୍ତମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ତିନୋଟି ଶୌଚାଳୟ ରହିଛି। ସେବାୟତଙ୍କ ପାଇଁ ଏକ ଶୌଚାଳୟ, ମହିଳାଙ୍କ ପାଇଁ ଶୌଚାଳୟ ଓ ପୁରୁଷଙ୍କ ପାଇଁ ଶୌଚାଳୟ। ପୂର୍ବରୁ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ସେମାନେ ବହୁ ସମୟ ଧାଡ଼ିରେ ଅପେକ୍ଷା କରନ୍ତି, ଜଗା ଦର୍ଶନ କରନ୍ତି, ତାପରେ ଶୌଚାଳୟର ଅଭାବ ଥାଏ। ଯଦି ବି ଶୌଚାଳୟ ଥାଏ, ଏତେ ପରିଷ୍କାର ନଥାଏ। ସେ ଅସୁବିଧା ସବୁବେଳେ ଭକ୍ତମାନେ କହି ଆସନ୍ତି। ତାକୁ ଦୃଷ୍ଟିରେ ରଖିକି ଏହି ପ୍ରକଳ୍ପରେ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଦେଖନ୍ତୁ, ଶୌଚାଳୟ ମଧ୍ୟ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ସେବାୟତଙ୍କ ପାଇଁ ରହିଛି ଶୌଚାଳୟ, ଯାହା ଭିତରେ କି ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି। ଏଠି ଚେଞ୍ଜିଂ ରୁମ୍ ରହିଛି, ଏଠି ବେସିନ୍ ରହିଛି। ଆପଣ ଦେଖନ୍ତୁ, ଯେତେ ସଂଖ୍ୟାରେ ଭକ୍ତ ଆସିଲେ ମଧ୍ୟ ସେମାନେ ଏହି ଶୌଚାଳୟକୁ ଆସିପାରିବେ। ଏ ଶୌଚାଳୟରେ ଜଣେ ସିକ୍ୟୁରିଟି ରହୁଛନ୍ତି, ତା ସହ ଶୌଚାଳୟକୁ ବାରମ୍ବାର ସଫା କରିବା ପାଇଁ ମଧ୍ୟ ଏଠି ଲୋକ ରହୁଛନ୍ତି। ତେଣୁ ଶୌଚାଳୟ ମଧ୍ୟ ବହୁତ ଭଲ ଭାବେ ନିର୍ମାଣ କରାଯାଇଛି, କାରଣ ଯେତେବେଳେ ବି ଭକ୍ତମାନେ ଆସନ୍ତି ସମସ୍ତଙ୍କର ଅଭିଯୋଗ ଥାଏ କି ଶ୍ରୀମନ୍ଦିର ଆସିଲେ ପ୍ରଭୁଙ୍କୁ ଦର୍ଶନ କରି ଆସିସାରିଲା ପରେ ଯେହେତୁ ଏତେ ସମୟ ଲାଗିଥାଏ, ସେ ସମୟ ଭିତରେ ସେମାନେ ଶୌଚାଳୟ ପାଆନ୍ତିନି, ତେଣୁ ଏଣେ ତେଣେ ତାଙ୍କୁ ଯିବାକୁ ପଡ଼େ, ଯାହାକି ବହୁତ ଅସୁବିଧାକୁ ସାମ୍ନା କରନ୍ତି ସେମାନେ। ସେଥିପାଇଁ ଏବେ ସେବାୟତଙ୍କ ପାଇଁ, ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ମନ୍ଦିର ବାହାରେ ଶୌଚାଳୟ ନିର୍ମାଣ କରାଯାଇଛି। ତା ବି ବହୁତ ଭଲ ଭାବେ ନିର୍ମାଣ କରାଯାଇଛି ଓ ତାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖାଯାଉଛି, ଯାହାକି ଏକ ଭଲ କଥା। ଭକ୍ତମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଉଛନ୍ତି କି ଶୌଚାଳୟ ହେବା ଫଳରେ ମଧ୍ୟ ଯେଉଁ ଅସୁବିଧାକୁ ସେମାନେ ସାମ୍ନା କରୁଥିଲେ ସେ ଅସୁବିଧା ଆଉ ତାଙ୍କୁ ହେବନି। ଏ ଯେଉଁ ପଥରରେ ଖୋଦେଇ କାମ କରୁଛନ୍ତି ଆପଣ, କ'ଣ ସବୁ କରୁଛନ୍ତି?
ଆଜ୍ଞା। ଡିଜାଇନ।
କ'ଣ ସବୁ ଡିଜାଇନ?
ଡିଜାଇନ ଆପଣଙ୍କର ବିଭିନ୍ନ ପ୍ରକାର ଡାଳି, ମୟୂର ଡାଳି, ଆପଣଙ୍କର ଗୋଲାପ ଡାଳି, ବିଭିନ୍ନ ରକମ ଡିଜାଇନ ହେଉଛି।
ଆପଣ ଏବେ ଯୋଉ କରୁଛନ୍ତି କ'ଣ କରୁଛନ୍ତି?
ଏଇଟା ହେଉଛି ଘାଟି ଗୁଲା କାମ।
ଘାଟି ଗୁଲା କ'ଣ ହବ? ଘାଟି ଗୁଲା
ଏଇଟା ଆପଣଙ୍କର ଦିବାଲରେ ସେଟିଂ ହେଇକି ଡିଜାଇନ, ଖାଲି ଏଇ ଡିଜାଇନଟା ବାହାରୁଛି, ଏଇ ଡିଜାଇନଟା ଲେବୁଲ ହେଇକି ଯିବ।
ଏବେ ତ ମାନେ ବହୁତ ସୁବିଧା ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ମାନେ ବିଶେଷ କରିକି ଏଇ ଯେଉଁ ବାଥରୁମ୍ ପାଇଁକି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆଗରୁ, କିନ୍ତୁ ଯାହା ହଉ ଏବେ ବହୁତ ସୁବିଧା, ମାନେ ବହୁତ ଖୁସି ବି ଲାଗୁଛି।
कॉरिडोर का काम तो अच्छा है, बढ़िया है। ये क्या होता है कि अगर जैसे काशी विश्वनाथ में भी हुआ है, हम लोग देख चुके हैं, वहाँ भी घूम चुके हैं, तो देखने में वो बहुत ज़्यादा अच्छा लगता है और अट्रैक्शन बढ़ता है किसी का भी कि अगर कंस्ट्रक्शन बाहर अच्छे हो जाए और आने जाने की व्यवस्था सही रहे तो लोग जल्दी एडजस्ट करते हैं। ऐसे भीड़ भाड़ में आने में लोग कतराते थे।
ଭାରତବର୍ଷରେ ଏକ ପୁଣ୍ୟଭୂମି, କିନ୍ତୁ ଯେଉଁ ପରିକ୍ରମା ମାର୍ଗ ବର୍ତ୍ତମାନ ହେଲା, ଆଗରୁ ଏଗୁଡ଼ିକ ବ୍ୟବସ୍ଥିତ ହୋଇନଥିଲା। ଅନେକ ଜବରଦଖଲ ବା ଆଢ଼ୁଆଳ ଭିତରେ ମେଘନାଦ ପ୍ରାଚୀର ଲୁକାୟିତ ଭାବରେ ରହିଯାଉଥିଲା। ବର୍ତ୍ତମାନ ତାର ପୂର୍ବ କୀର୍ତ୍ତିରାଜିକୁ ଆମେ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପାର୍ଶ୍ୱରେ ଠିଆ ହେଲେ ମଧ୍ୟ ନୀଳଚକ୍ର ପତିତ ପାବନ ବାନା ଭକ୍ତମାନେ ଦେଖିପାରୁଛନ୍ତି।